ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। କାଲି ମମତା ବାନାର୍ଜୀଙ୍କ ସହିତ ଫୋନରେ କଥାବାର୍ତ୍ତା ହେଲେ, ଚିଠି ଲେଖିବା ଦ୍ୱାରା କାଲି କିଛି ଆଳୁ ଆସିଛି। ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି 67 ଜଟଣୀ ବ୍ଲକ, ଆମେ ଆଳୁ କରିଥିଲୁ ଚେୟାରମ୍ୟାନ୍ ହିସାବରେ। ବଡ଼ ବଡ଼ ସାଇଜ୍ ଆଳୁ, ନୟନତାରା ଆଳୁ ଯେମିତି ୱେଷ୍ଟବେଙ୍ଗଲରୁ ଆସେ ସେଇଭଳିଆ ଆଳୁ ହେଇଥାଏ। ଆଳୁ ଚାଷ ବିଲକୁଲ ଓଡ଼ିଶାରେ ଲୋପ ପାଇଗଲା।
କୁଆଡ଼େ ରଖିଛୁ ଗୋଟେ?
କିଛି ନାହିଁ ଓଡ଼ିଶାରେ।
କିଛି
ସମ୍ପୂର୍ଣ୍ଣ ନିର୍ଭର କରୁଛି ଆମ ୱେଷ୍ଟବେଙ୍ଗଲ ଉପରେ ଆଳୁ ପାଇଁ। ଆଳୁ ଗୋଟେ ଏଭଳିଆ ଖାଦ୍ୟ, ସମସ୍ତଙ୍କର ରିକ୍ୱାୟାର୍ଡ। ଗୋଟେ ଗରିବ ଖଟିଖିଆ ମୂଲିଆର ଆଳୁଟେ ପୋଡ଼ିକିରି ଖାଇଦେବ, ଗୋଟେ ମୂଲିଆ ଆଳୁ ସିଝେଇକି ଖାଇଦେବ, ଭାତ ଗଣ୍ଡେ ଖାଇଦେବ, ଆଳୁ ଭାଜିକି ପଖାଳ ଗଣ୍ଡେ ଖାଇଦେବ,
ଭାଇ। ଲଗେଇଦିଅ, ମୁଁ ଦେଇଦେବି।
ଆଳୁ ସିଝେଇକିରି ଖାଇଦେବ। ଆଳୁ ମାଂସରେ ପଡ଼ିବ, ଆଳୁ ଡାଲମାରେ ପଡ଼ିବ, ଆଳୁ ଘାଣ୍ଟରେ ପଡ଼ିବ। ଆଳୁଟା ଏଭଳିଆ ପରିବା, ନିପଟ ଗରିବଠୁ କୋଟିପତି ପର୍ଯ୍ୟନ୍ତ, ବଡ଼ ଧନୀ ପର୍ଯ୍ୟନ୍ତ, chief secretary, prime minister, president of ଇଣ୍ଡିଆରେ ବି ଆଳୁ ଦରକାର।
ଏ ଭିତରେ ପୁରଉନୁ।
ଦୁଃଖର ବିଷୟ, ଆଳୁ ପାଇଁ ଆମ ଓଡ଼ିଶାରେ ଏତେ ସରକାର ଗଲେ, କେହି ଗୋଟେ ଚେଷ୍ଟା କଲେନି।
ପୁରା ଭିତରେ।
ମଝିରେ ଜାନକୀ ପଟ୍ଟନାୟକ କରିଥିଲେ ନଦୀ ପେଠାରେ, ପାହାଡ଼ ଜମିରେ। ମୁଁ ଚେୟାରମ୍ୟାନ୍ ଥିଲାବେଳେ ଜଟଣୀ ବ୍ଲକ 67 ଆଳୁ ଚାଷ କରି ଜଟଣୀ ବ୍ଲକରେ ସୁନାମ ଅର୍ଜନ କରିଥିଲୁ। ସେ ଯାହା ହଉ, ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। କାଲି ମମତା ବାନାର୍ଜୀଙ୍କ ସହିତ ଫୋନରେ କଥାବାର୍ତ୍ତା ହେଲେ, ଚିଠି ଲେଖିବା ଦ୍ୱାରା କାଲି କିଛି ଆଳୁ ଆସିଛି, ଆଜି ଆଳୁ ଆସୁଛି।
ଓଡ଼ିଶାରେ କ'ଣ ପାଇଁ ଆଳୁ ଚାଷ ହଉନି?
ସରକାର ଆଗ୍ରହ ନାହିଁ। କ'ଣ ଅଛି କି? ଭେଣ୍ଡି ତମେ ତ କିଣିବ 100 ଟଙ୍କାରେ, ତମେ ଗାଜର କିଣିବା ବାଙ୍ଗାଲୋରରୁ ଆସିଲେ, କୋବି କିଣିବ ବାଙ୍ଗାଲୋରରୁ ଆସିଲେ, ଟମାଟୋ କିଣିବ ବାଙ୍ଗାଲୋରରୁ ଆସିଲେ, ଇଏ ଅଣ୍ଡା, ମାଛ, ଫୁଲ, କଦଳୀ ଆସିବ ଆନ୍ଧ୍ରାରୁ, ବିହାରରୁ ଆସିବ ଲଙ୍କା, ଡାଲି ଆସିବ ହରିୟାଣା, ପଞ୍ଜାବ, ୟୁପି, ଗହମ ଆସିବ ୟୁପି, ହରିୟାଣା, ପଞ୍ଜାବ। କ'ଣ ଅଛି ଓଡ଼ିଶାରେ? ଧାନ ଗଣ୍ଡାକ ପାଇଁ ଜାନକୀ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଓଡ଼ିଶାବାସୀ ନିଜ ଗୋଡ଼ରେ ଠିଆ ହେଇପାରିଛେ।
ଦେଖାଉନି।
କେବଳ ଧାନ, ଆଉ କିଛି ନାହିଁ। ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁଛେ। କାଲି ନବୀନ ପଟ୍ଟନାୟକ ଫୋନ୍ କଲା ପରେ ମମତା ବାନାର୍ଜୀ କିଛି ଆଳୁ ଛାଡ଼ିଛନ୍ତି। ଆଜି ଆଳୁ ଟ୍ରକ୍ ଆସୁଛି, ଆସିଗଲା ଆମ ଓଡ଼ିଶାର ଯେଉଁ ଚାହିଦା ମେକଅପ୍ ହେଇଯିବ।